ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ଯେତିକି ନନ୍ ପରଫେକ୍ଟ ସ୍କୋୟାରକୁ ତାକୁ ଇଜିଲି ଆମେ କେମିତି କାଢ଼ିପାରିବା। ତ ଆମେ ତ ସ୍କୋୟାର ରୁଟ୍ ଯେଉଁଗୁଡ଼ାକ କାଢ଼ନ୍ତି, ଆମେ ତାକୁ ସେଇଟା ଗୋଟେ ପରଫେକ୍ଟ ସ୍କୋୟାରରେ ଥାଏ, ତ ତାକୁ ଆମେ ସ୍କୋୟାର ରୁଟ୍ ଆରାମସେ କାଢ଼ିପାରନ୍ତି ଡିଭିଜନ୍ ମେଥଡ଼ ସାହାଯ୍ୟରେ। ତ କିନ୍ତୁ ନନ୍ ପରଫେକ୍ଟ ସ୍କୋୟାର ତାକୁ ଇଜିଲି ଆମେ କେମିତି କାଢ଼ିପାରିବା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି 37। ତ 37କୁ ପ୍ରଥମେ କାଢ଼ିବାକୁ ହେଲେ ତ ଆମେ ତାକୁ ପରଫେକ୍ଟ ଟିକେ ୱାନ୍ ସେକେଣ୍ଡ। ତ ପ୍ରଥମେ ଯେଉଁ 37 ଅଛି, ତ 37 ଆମେ କ'ଣ କରିବା? ତାକୁ ଯେଉଁ ଭଳିଆ ଲେଖାଯାଇଛି ଆମେ ତାକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା? ଧର 37 ଅଛି, 37 ଦେଖିବା କି ତା ପାଖାପାଖି ଯେତିକି ସ୍କୋୟାର ବାଲା, ପରଫେକ୍ଟ ସ୍କୋୟାର ରୁଟ୍ ବାଲା ଯେମିତି ନମ୍ବର ଆସୁଥିବା ଦରକାର। 37, 36 ହେଉଛି ଗୋଟେ ପରଫେକ୍ଟ ସ୍କୋୟାର, ତେଣୁ 36କୁ ଆମେ ଲେଖିଥାଉ, ତା ଭାଙ୍ଗିଦେବା। ତ 36 ରହିଲା, ତ 36 ଆଉ ବାକି ରହିବ କିଏ? ୱାନ୍ ରହିବ। ତ 36 ପ୍ଲସ୍ 1 ରହିଲା, ତାକୁ ଆମେ ଲେଖିଦେଲେ। ତାପରେ ଯେତେବେଳେ ଲେଖିବା ତା ଇକ୍ୱାଲ୍ସ ଟୁ ଦେଇକି 36, ତ 36ର ସ୍କୋୟାର ରୁଟ୍ ହେଉଛି କେତେ ଜାଣିଲେ? ସିକ୍ସ ହେଲା। ତ ସିକ୍ସ ପ୍ଲସ୍ ତାପରେ ଇଏ କ'ଣ କରିବା? ଉପରେ କେତେ ଅଛି? ୱାନ୍ ଅଛି, ତ ୱାନ୍ ଲେଖିଦେଲେ ଉପରେ। ତଳେ ସବୁବେଳେ କ'ଣ କରିବା? ଟୁ ସବୁବେଳେ ରଖିବା। ଟୁ ସହିତ ଇଏ ଯେଉଁ ରହିଲା ସିକ୍ସଟା ଆଣିକି ସିକ୍ସ ସହିତ ଏଠି କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ତ ଏଠି ଯେତେବେଳେ ଦେଖିବା, ସିକ୍ସ ପ୍ଲସ୍ ୱାନ୍ ବାଇ କେତେ ହେଇଯିବ? ୱାନ୍ ବାଇ ସିକ୍ସ ଟୁ ଯା କେତେ ହେଲା? 12 ହେଇଗଲା। ଏକୁ ଯେତେବେଳେ ଆମେ କାଢ଼ିବା, 12 ସିକ୍ସ ଯା 72, 72 ଇଏ ପ୍ଲସ୍ ୱାନ୍ କେତେ ହେଲା? 73 ବାଇ ଆନ୍ସର୍ ଆସିଗଲା, 73 ବାଇ 12 ହେଇଗଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ 46 ଅଛି, ସେଇଭଳିଆ ଲେଖିବା 46କୁ। ତ 46 ଅଛି, 46କୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ଆସିବ ଆମର? ଫୋର୍ ସିକ୍ସ ସିକ୍ସ ଯା 36, ସେଭେନ୍ ସେଭେନ୍ ଯା 49 ଆସୁଛି। ତ ସିକ୍ସ ସିକ୍ସ ଯା 36, ତ 36କୁ ନେବା। ତ ରଖିଲେ 36 ପ୍ଲସ୍ ଇଏ ରଖିଲେ 10। ତ 36 ପ୍ଲସ୍ 10 ହେଲା 46। ତ 36 ପ୍ଲସ୍ 10 ସେ 46 ହେଲା। ତ ଇଏ ଯଦି 36ର ସ୍କୋୟାର ରୁଟ୍ କାଢ଼ିବା, ତ ଇଏ ଆସିବ ସିକ୍ସ ପ୍ଲସ୍ ଇଏ ରଖିବା 10 ଅଛି, ତ 10 ରହିଲା, ଉପରେ 10 ରହିଲା। ତ ତଳେ କ'ଣ ହେଇଯିବ ନା ଇଏ ଟୁ ରହିବ, ଇଏ ଯେଉଁ ସିକ୍ସଟା ଆସି ୟା ସହିତ ମଲ୍ଟିପ୍ଲାଏ ହେଇଗଲା। ତ ଇଏ ସିକ୍ସ ପ୍ଲସ୍ ଅଛି, ତ ଟୁ ଇଏ ଆସିଗଲା, 6 ପ୍ଲସ୍ 10 ବାଇ 12 ଆସିଗଲା। ତ ଏକୁ ଯେତେବେଳେ ଆମେ କାଢ଼ିବା, ସିକ୍ସ ଇଏ ଅଛି, ତ ଏକୁ 12 ସିକ୍ସ 72, ଇଏ 10 କେତେ ହେଇଗଲା? 82। ତ 82 ବାଇ 12 ଆସିଗଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି 73। ତ 73କୁ ସେଇଭଳିଆ ଭାଙ୍ଗିଦେବା। 73କୁ ଭାଙ୍ଗିଦେଲେ ଆସିଯିବ କେତେ? ଏଇଟ୍ ଏଇଟ୍ ଯା 64, ନାଇନ୍ ନାଇନ୍ ଯା 81 ହେଇଯାଉଛି। ତ ଏଇଟ୍ ଏଇଟ୍ ଯା 64, ତ ଏଇଟ୍ ଏଇଟ୍ ଯା 64 ହେଉଛି, ତ 64 ନେବା, ତା ପାଖାପାଖି ନମ୍ବର ସବୁ ନେବା ସ୍କୋୟାର, ପରଫେକ୍ଟ ସ୍କୋୟାର ବାଲା। ତ 64 ଅଛି, ରହିଲା, ବାକି ରହିଲା କେତେ? ସିକ୍ସ ଥ୍ରୀ ନାଇନ୍, ଆଉ ବାକି ରହିଲା ନାଇନ୍ ରହିଲା, ତ ଲେଖିଦେଲେ ନାଇନ୍। ତ 64କୁ ଯେତେବେଳେ ତାକୁ କାଢ଼ିବା, ସ୍କୋୟାର ରୁଟ୍ କାଢ଼ିବା, ତ ସିକ୍ସର କେତେ ହେଇଯିବ? 64ର ଏଇଟ୍ ଆସିଗଲା। ତ ବାକି ରହିଲା କେତେ? ଏଠି ବାକି ରହିଲା ନାଇନ୍ ଥିଲା, ନାଇନ୍ ରହିଲା। ଏଠି ତଳେ ହେଇଯିବ ସବୁବେଳେ ଟୁ ମଲ୍ଟିପ୍ଲାଏ ହେବ। ତ ଟୁ ଇଏ ଯେଉଁ ଏଇଟଟା ଆସିକି ଏଠି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ ତାପରେ ଦେଖିବା, ଏଇଟ୍ ହେଇଗଲା, ଏଇଟ୍କୁ ଏଇଟ୍ ରହିଲା। ତାପରେ ନାଇନ୍ ବାଇ ଏଇଟ୍ ଟୁ ଯା କେତେ ହେଲା? 16 ହେଲା। ତାକୁ ଯେତେବେଳେ କାଢ଼ିବା, ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରି ସିକ୍ସଟିନ୍ ଏଇଟ୍ ଯା, ତାପରେ ପ୍ଲସ୍ ହୁଏ। ତ 16 eight eight six ଯା 48, 48 ଫୋର୍ କ୍ୟାରି, ତ ଏଇଟ୍ ୱାନ୍ ଯା ଏଇଟ୍, 128, 128 ନାଇନ୍ ଯା କେତେ? 128 nine, 137, 137 by 16 ହେଇଗଲା ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ପାଇଁ ଭିଡ଼ିଓକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କର। ଧନ୍ୟବାଦ, ରହୁଛି।